କେବେ ଫାଙ୍କି ଦିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ପୁଣି ସାଜେ ନିଜେ କଣ୍ଟକ। ସତରେ ତାର ନିଜେ ଜାଣେ ନିଜର କଥା, କାରଣ କେହି ତା ବିଷୟରେ ଜାଣନ୍ତି ନାହିଁ। ସମସ୍ତଙ୍କର ଭାଗ୍ୟର ଲେଖକ ସିଏ, ସମସ୍ତଙ୍କର ଅକର୍ମ କର୍ମଦାୟକ ସେ ପ୍ରଭୁ, ସମସ୍ତଙ୍କୁ ସେ ଗୋଟିଏ ଡୋରରେ ବାନ୍ଧି ରଖିଥାଏ। ତେଣୁକରି ହୁଏ ନା ଯା କଥା କେବେ ଅନ୍ୟଥା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। କେବେ ସେ ହସାଏ।